Welcome to our Nishani Education. ତ ଆଜିର ଭିଡ଼ିଓରେ ଆମେ ରିଭିଜନ୍ 4କୁ ସମାଧାନ କରିବା। ରିଭିଜନ୍ 4ରେ ଯେଉଁ କ୍ୱେଶ୍ଚନ୍ ମାନ ଥିଲା, ତୁମେମାନେ ସମସ୍ତେ କରିକି ଦେଇ ସାରିଲଣି ଆଉ ସେଥିରେ ମଧ୍ୟ ସମସ୍ତେ ଠିକ୍ କରିଛ। କିଛି ଆମର ଯେଉଁ ସରଳ କର ଥିଲା ଆଉ ତୁମର ଆଧାର ଘାତ ସମ୍ବନ୍ଧୀୟ କିଛି ପ୍ରଶ୍ନ ଥିଲା, ଯାହାକି ତୁମେ ସଲ୍ଭ କରିବାରେ ଅସମର୍ଥ ଅଛ ଆଉ ତାକୁ ଭୁଲ ମଧ୍ୟ କରିଛ। ତ ସେଥିପାଇଁ ତୁମ ପାଇଁ ରିଭିଜନ୍ 4ର ସମସ୍ତ ସଲ୍ୟୁସନ୍ ଫୁଲି ଡିଟେଲରେ ତୁମ ପାଇଁ ଆଣିଛି ଆଉ PDF link ମଧ୍ୟ ତୁମର ଡିସ୍କ୍ରିପ୍ସନ୍ ଦିଆଯାଇଛି। ରିଭିଜନ୍ 1, 2, 3ର ଯେଉଁମାନେ ଦେଖିନାହ, ତାକୁ ମଧ୍ୟ ଦେଖିପାରିବ। ଏଥିରେ ମଧ୍ୟ PDF link ଦିଆଯାଇଛି। ତ ଚ୍ୟାନେଲ୍ ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? ଉତ୍ପାଦକରେ ବିଶ୍ଳେଷଣ କରାଦିଆଯାଇଥିଲା। ତ ପ୍ରଥମ କ୍ୱେଶ୍ଚନ୍ ଥିଲା, ପ୍ରଶ୍ନ 1 ନମ୍ବର କରେ ଥିଲା 6ab minus b square plus 12ac minus 2bc। ତ ଏଠି ଆମେ କ'ଣ କରିଯିବା ନା 6ab minus b square ଆଉ 12ac minus 2bcରେ କମନ୍ଟି ଖୋଜିବା। ସାଧାରଣ କ'ଣ ଅଛି ନା ଦେଖ, ମୁଁ ଏଠି ପେନ୍ରେ ଗାର ମାରି ଦେଇଛି ଅଲରେଡ଼ି। ଏଠିରେ ଅଛି ବି, ଏଠି ଅଛି 12 ଆଉ 2ରୁ ମଧ୍ୟ ଆମେ 2 ନେଇପାରିବା ଆଉ ସିକୁ ନେଇପାରିବା। ତାହେଲେ ବି କମନ୍ ନେଲି, ତାହେଲେ 6a minus b ହେଇଗଲା। 2c common ନେଲି, ଯାହାଟା 6a minus b। ମାନେ ଏଠୁ ବର୍ତ୍ତମାନ 6a minus b common ଆସିଲା, ଏଠି ମଧ୍ୟ 6a minus b common ଆସିଲା। ତାହେଲେ ପୂର୍ବ ଇକ୍ୱେସନ୍ ସମାନ ରହିଲା କି ନାହିଁ ଦେଖିବା। ତାହେଲେ ବି ଇଣ୍ଟୁ 6a କେତେ ହେଲା? 6ab। ଆଉ b into minus b minus b square, 2c into 6a, ତ 6 2 za 12ac minus 2bc। ଠିକ୍ ଅଛି। ତ ଏଠୁ ଆମେ ପାଇଲେଣି 6a minus b। ତ ତେଣୁକରି କମନ୍ ନେବା 6a minus b, ଆଉ ଯାହା ରହିଲା ଲେଖିଦେବା ବି ପ୍ଲସ୍ 2c। ତ ଖ ନମ୍ବରରେ x square minus 4x minus 21। ତ ଏଠି ଆମେ କ'ଣ କରିବା ନା ମାଇନସ୍ 4x ମଝି ପଦଟାକୁ ଏମିତି ଭାଙ୍ଗିବା ଯେମିତି ତାକୁ ମିଶେଇଲେ ମଧ୍ୟ ମାଇନସ୍ 4x ଥିବ ଆଉ ଗୁଣିଲେ 21 ଆସୁଥିବ। ତ ଏମିତି ସଂଖ୍ୟା କ'ଣ ଅଛି ନା minus 7x plus 3x, ଯେଉଁଟାକି ଆମେ ପାଇଲେ। ତ ମାଇନସ୍ 4x ପାଉଛନ୍ତି ଆଉ minus 7x plus 3x ମାନେ ମାଇନସ୍ 7 ଆଉ 3କୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ମାଇନସ୍ 21 ମଧ୍ୟ ପାଉଛନ୍ତି। ତ ଏହାର ଅଭେଦ ବିଷୟରେ ମଧ୍ୟ ତୁମକୁ ପଢ଼େଇଥିଲି। ତ ବର୍ତ୍ତମାନ x square minus 7 ଏକ୍ସରୁ x common ନେଲି, x whole into x minus 7, 3x minus 21ରୁ 3 common ନେଲି, 3 whole into x minus 7। ତାହେଲେ ବର୍ତ୍ତମାନ ହେଇଗଲା କ'ଣ? ଏକ୍ସ ମାଇନସ୍ 7 ତୁମ ପାଖରେ କମନ୍ ଅଛି ଦୁଇଟିଙ୍କରୁ, ତ ଏକ୍ସ ମାଇନସ୍ 7 ଲେଖିଲି ଆଉ ବଳକା ରହିଲା ଏକ୍ସ ପ୍ଲସ୍ 3। ତ ଆମେ ଉତ୍ପାଦକ ପାଇଲେ କାହାର ନା x square minus 4x plus minus 21ର ଉତ୍ପାଦକ ଦୁଇଟି ପାଇଲେ, କ'ଣ ନା ଏକ୍ସ ମାଇନସ୍ 7 ଆଉ ଏକ୍ସ ପ୍ଲସ୍ 3। ଗ ନମ୍ବର ଅଛି x square minus 9x plus 14। ୟାକୁ ମଧ୍ୟ ମୁଁ ଉତ୍ପାଦକରେ ବିଶ୍ଳେଷଣ କରିଛି, ଯାହାର ଉତ୍ତର ଆସିଛି ଏକ୍ସ ମାଇନସ୍ 7 ଆଉ ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 2। ଦୁଇଟି ଉତ୍ପାଦକ ରହିଛି, ତୁମେମାନେ ଦେଖିକି ବୁଝିପାରିବ। ତ ନେକ୍ସଟ ଆମେ ଯିବା 2 ନମ୍ବର କ ଅଛି। ଏଠି କହିଛି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିରୂପଣ କର। ତ x square plus 6x minus 4087କୁ କ'ଣ କରିବି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର କରିବି। କେମିତି ନା ଏକ୍ସର ସ୍କୋୟାର ଲେଖିଲି, ଏ ପ୍ଲସ୍ ବି ଫର୍ମୁଲା ପକେଇଲି, ଏ ସ୍କୋୟାର ପାଇଲି। 2 6x, ଏଠି ତ ମାଇନସ୍ 4087 ଏମିତି କିଛି ନମ୍ବର ନାହିଁ ଯାହାର ସ୍କୋୟାର ମୁଁ ଲେଖିପାରିବି, କିମ୍ବା ଏମିତି ଫର୍ମୁଲା ନାହିଁ ଯେମିତି ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି ଏ ମାଇନସ୍ ବିର ଫର୍ମୁଲା, ଏମିତି କିଛି ଫର୍ମୁଲା ନାହିଁ। ତେଣୁକରି ମୁଁ କ'ଣ କଲି ନା 6 ଏକ୍ସକୁ ଲେଖିପାରିଲି 2 into x into 3। କିନ୍ତୁ ଏଠି ଏକ୍ସ ମୋ ପାଇଁ ଅଛି, ଏ ଅଛି, ବି ତ ନାହିଁ। ତେଣୁକରି ଯେଉଁ 3ଟା ଲେଖିଲି, ତେଣୁକରି ତା ପାଇଁ ବିର ସ୍କୋୟାର ଲେଖିଦେଲି। ତାହେଲେ ବର୍ତ୍ତମାନ ଏଇ ଜିନିଷଟି କ'ଣ ହେଇଗଲା? ତେଣୁକରି ତଳେ ଗାର ମାରିଦେଇଛି, ତୁମେ ଦେଖିପାରିବ। ବର୍ତ୍ତମାନ ଆମ ପାଇଁ ହେଇଗଲା କ'ଣ? ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। କିନ୍ତୁ ଏଠି 3ର ସ୍କୋୟାର ମୁଁ ଏକ୍ସଟ୍ରା ଯେହେତୁ ଆଡ଼୍ କରିଛି, ତେଣୁକରି ତାକୁ ମାଇନସ୍ ମଧ୍ୟ କଲି। ବାକି ଯାହା ଥିଲା ମାଇନସ୍ 4087 ତାକୁ ଲେଖିଲି। ତ ବର୍ତ୍ତମାନ ତୁମର ଏଇଟା x square plus x plus ବିର ହୋଲ୍ ସ୍କୋୟାର, ତାହେଲେ ତେଣୁକରି ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ଆମର 3ର ସ୍କୋୟାର ହେଇଗଲା କେତେ? 9 ମାଇନସ୍ 4087। ତ ଏଇଟା ଦୁଇଟା ଆଡ଼୍ ହେଇକି କେତେ ଆସିଲା? 4096। ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣବର୍ଗ। ତ ଲେଖିଥିଲା ପ୍ରଶ୍ନ କ'ଣ ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର। ବର୍ତ୍ତମାନ ଦେଖ ତ ଦୁଇଟିଙ୍କ ପୂର୍ଣ୍ଣବର୍ଗ ହେଇଯାଇଛନ୍ତି। କିଏ ନା ଇଏ ଗୋଟେ ପୂର୍ଣ୍ଣବର୍ଗ, ଇଏ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ। ତ x plus 3 whole square minus 64 whole square। ତ ଏଟାକୁ କେମିତି ଆମେ 64 ଆଣିଲି, ତୁମେ ଏଇଟା ଜାଣିଛ। ତ 64 ହୋଲ୍ ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି କେତେ ନା x plus 3 plus 64 ଆଉ ଗୋଟେ x plus 3 minus 64ର ହୋଲ୍ ସ୍କୋୟାର। କାହିଁକି ଏଟା କେଉଁ ଫର୍ମୁଲା ଆସିଲା ନା a square minus b square formula। ଏଇଟା ଏ ସ୍କୋୟାର, ଏଇଟା ହେଉଛି ମାଇନସ୍ ବି ସ୍କୋୟାର। ତ ଏ ପ୍ଲସ୍ ବି ଲେଖିଲି, ପୁଣି ଏ ମାଇନସ୍ ବି ଲେଖିଲି। ତ ବର୍ତ୍ତମାନ ଏକ୍ସ ପ୍ଲସ୍ 67 ହେଇଗଲା, 64 ପ୍ଲସ୍ 3 67, ଆଉ ଏଇଟା ହେଇଗଲା ଏକ୍ସ ମାଇନସ୍ 61। ତ 2 ନମ୍ବର କ ବୁଝିପାରିଲ। ଠିକ୍ ସେମିତି ଖଟାକୁ ତୁମେ ନିଜେ କରିବ। ପ୍ରଶ୍ନ 3 ମଧ୍ୟ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଏଇଟା ରିଭିଜନ୍ 1ରେ ମଧ୍ୟ ତୁମେ କରିଛ, 2ରେ କରିଛ, 3ରେ ମଧ୍ୟ କରିଛ, ତ 4ରେ ମଧ୍ୟ ତୁମେ କରିପାରିବ। 1ରେ ମୁଁ ତୁମକୁ ଅଲରେଡ଼ି ବୁଝେଇ ଦେଇଛି, 2 3କୁ ସ୍କିପ୍ କରିଛି, 4ରେ ମଧ୍ୟ ସ୍କିପ୍ କଲି। ପ୍ରଶ୍ନ 4ରେ ରହିଛି 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ତ 256 ଯେଉଁ ଆଧାର ଚତୁର୍ଥ ଘାତ ତାହାର ତୃତୀୟ ଘାତ 64 ମୁଁ ଅଲରେଡ଼ି ଲେଖିଦେଇଛି। ତ 64 ଆସିଲା କେମିତି, ତାହାକୁ ଟିକେ ବିଶ୍ଳେଷଣ କରିବା। 256କୁ ଦେଖ, ମୁଁ ଏଠି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିଛି। ତ କେତେ ହେଲା ନା ଏଠି 2 into 2 2 into 2 2 into 2 2 into 2। ସିଏ କିନ୍ତୁ କହିଛି ଚତୁର୍ଥ ଘାତ, ଯେଉଁ ଆଧାରର ଚତୁର୍ଥ ଘାତ, ତାହେଲେ କାହାର ଚତୁର୍ଥ ଘାତ? ତ ମୁଁ ଯେତେବେଳେ ତାକୁ ପେୟାରିଂ ପୁଣି କଲି, ଏଇଟା ଗୋଟେ 4 4 4 4 ହେଇଗଲା। ତ ଚାରୋଟି 4 ମାନେ 4ର ଚତୁର୍ଥ ଘାତ ହେଉଛି 256। 256 ହେଉଛି କାହାର ଚତୁର୍ଥ ଘାତ ନା 256। ତାହେଲେ 4ର ଯଦି ଚତୁର୍ଥ ଘାତ 256, ସେ କହିଛି ତାହାର ତୃତୀୟ ଘାତ କେତେ ନା 4, ତାହେଲେ ତୃତୀୟ ଘାତ କେତେ? 4 ତୃତୀୟ ଘାତ ହେବ କେତେ? 4 ଟୁ the power cube. ତାହେଲେ ତାକୁ ଗଣିଲେ 4 ଇଣ୍ଟୁ 4 ଇଣ୍ଟୁ 4, ତ କେତେ ହେବ? 4 into 4 into 4 is equal to 64। ତ ଖ ନମ୍ବର ଆମେ ଯିବା। ଖ ନମ୍ବର ପ୍ରଶ୍ନ ଦେଇଛି କେଉଁ ଆଧାର ତୃତୀୟ ଘାତ -27/8। ତ ଏଠି ମୁଁ -3/2 ଆଧାରର ତୃତୀୟ ଘାତ -27 ତୃତୀୟ ଘାତ, ତାହେଲେ -3/2, ସରି -3/2ର ତୃତୀୟ ଘାତ ହେବ କେତେ ନା -27 8। କେମିତି ହେଲା ନା 27କୁ ଦେଖ, ମୁଁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲି, ତ ତିନୋଟି 3 ଆସିଲା। ଏଠି 8କୁ ମଧ୍ୟ କଲି, 2 ତିନୋଟି 2 ଆସିଲା। ତାହେଲେ 3 ବି 3 ଥର ଅଛି, 2 ବି 3 ଥର ଅଛି। ତାହେଲେ -3/2 କାହିଁକି ନେଲି ନା ଯେହେତୁ -27 ଥିଲା, ତେଣୁକରି ଘାତର ଯେହେତୁ ଅଡ଼୍ ରହୁଛି, ତେଣୁକରି ଉତ୍ତର ଆମର ଗୁଣଫଳ ବି ଅଡ଼୍ ଆସିବ। ତେଣୁକରି -3/2 ଆଧାରର ତୃତୀୟ ଘାତ ହେଲା -27/8। ତ ଗ ନମ୍ବର ଦେଇଛି ଗୋଟେ ଭାଗଫଳ, ସେ କହିଛି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ। ତେବେ ଏ ର ମାନ ନିର୍ଣ୍ଣୟ କର। ବର୍ତ୍ତମାନ ଏ ର ମାନ ନିର୍ଣ୍ଣୟ କରିବା। ତାକୁ ମୁଁ ଅଲରେଡ଼ି ଭାଗଫଳ କରିଛି, ଭାଗ କ୍ରିୟା ତୁମେ ଅଲରେଡ଼ି ଶିଖିଛ। ଭାଗ କ୍ରିୟା କରିବା ଫଳରେ ଲାଷ୍ଟ ଦେଖ -4x plus a ଓହ୍ଲେଇଛି, ଏଠି -4x plus 2 ପଡ଼ିଛି, ତାହେଲେ ଓହ୍ଲେଇ ପଡ଼ିଲେ ତ ଆମର ଭାଗ ଶେଷ କେତେ ଆସିଲା? ମାଇନସ୍ ଏ ମାଇନସ୍ 2। ତ ଏଠାରେ କ'ଣ କହିଛି ଇଏ ଜିନିଷଟି କ'ଣ କହିଛି 4x square minus 6x plus a 2x minus 1 already ବିଭାଜ୍ୟ, ମାନେ ଇଏ ଡିଭିଜିବୁଲ୍। ତାହେଲେ ବର୍ତ୍ତମାନ ଏ ମାଇନସ୍ ଟି ହେଉଛି ଆଉ ଏ ମାଇନସ୍ 2 ହେଉଛି ଭାଗଶେଷ। ତାହେଲେ ଏ ମାଇନସ୍ 2 ହେଉଛି 0, ତାହେଲେ ଏ ର ଭ୍ୟାଲ୍ୟୁ ହେବ କେତେ? 2। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଘ ନମ୍ବର, ଯେ ଗୋଟେ ସରଳ କର। ତ ପିଲାମାନେ ଏଇଟାକୁ ତୁମେ ସମସ୍ତେ ଭୁଲ କରିଛ ଟିକେ ଟିକେ। ତ ଦେଖ 216କୁ ମୁଁ ଏଠି ମଧ୍ୟ ମୌଳିକ ଗୁଣନୀୟ ବିଶ୍ଳେଷଣ କରିଛି, 216 ବାଇ 125କୁ ମଧ୍ୟ କରିଛି। ତ ଏଠି 2 3 ତିନୋଟି ଅଛି, 3 ବି ତିନୋଟି ପଡ଼ିଛି, ତେଣୁକରି 6ର ଘାତ 3 ହେଲେ 216କୁ ଆମେ ପାଇପାରିବା। ତେବେ -2/3 4 ଲେଖିଲି, ଏଠି 6/5ର କ୍ୟୁବ୍ ଲେଖିଲି, ଡିଭାଇଡ଼ ବାଇ ଯାହା ଥିଲା ଲେଖିଲି, 4/9ଟାକୁ -2/3ର ସ୍କୋୟାର ଲେଖିଲି, କାହିଁକି ନା ଏଠି -2/3 ଅଛି, ତ ଏଠି ମୁଁ ଯଦି ସ୍କୋୟାର ଲେଖୁଛି ତାହେଲେ ତାର ଉତ୍ତର 4/9ରେ କିଛି ଇମ୍ପାକ୍ଟ ପଡ଼ୁନାହିଁ, ତ ଆନ୍ସର୍ 4/9 ଆସୁଛି। ତେଣୁକରି ନେଗେଟିଭ୍ ରଖିଲେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆଧାର ମୋ ପାଇଁ ସମାନ ହେଇଗଲା। ଯଦି +2 ରଖିଥାନ୍ତି ତାହେଲେ ମୋ ପାଇଁ ଆଧାର ସମାନ ହେଇପାରିନଥାନ୍ତା। ତେଣୁକରି ଏଠି ଯେହେତୁ ଡିଭାଇଡ଼ ଅଛି, ତେଣୁକରି 4 ଆଉ -2 2ଟି ସବଟ୍ରାକ୍ଟ ହେଇଯିବ, ଘାତ ଦୁଇଟି ସବଟ୍ରାକ୍ଟ ହେଇଗଲା। ତ 6/5 ଏଠି 3 ଥିଲା, ଏଠି 2 ଥିଲା, ଯେହେତୁ ଏଠି ମଧ୍ୟ ବିଭାଜ୍ୟ ଅଛି ତେଣୁକରି ଘାତ ଦୁଇ ମାନେ ସବଟ୍ରାକ୍ଟ ହେଇଗଲା। ତାହେଲେ କେତେ ହେଇଗଲା ସବଟ୍ରାକ୍ଟ? ତ ମାଇନସ୍ କରିପାରିଲେ, ତ -2/3ର ଘାତ ହେଇଗଲା କେତେ? 4 ମାଇନସ୍ 2 ଏତେ 2, ଆଉ 6/5ର 1 ହେଇଗଲା। ବର୍ତ୍ତମାନ -2/3 କେତେ ହେଇଯିବ? 4/9, କାହିଁକିନା ଘାତ 2 ଅଛି, ତେଣୁକରି ୟାର ଉତ୍ତର ବି 4/9 ପଜିଟିଭରେ ଆସିବ। 6/5 ଥିଲା, ତ 3 3 ଯା 9, 3 2 ଯା 6, ତ 4 2 ଯା 8 ହେଇଗଲା, ଆଉ 3 5 ଯା 15 ହେଇଗଲା। ତ 8/15 is the answer. ତ 1 ନମ୍ବର ଅଛି ଦର୍ଶାଅ, ଗୋଟେ ଦେଇଛି a plus b by 2ର whole square minus a minus b ର a minus b by 2ର whole square is equal to a b କହିଛି। ତ ଏ ବିଟା ହେଉଛି ଉତ୍ତର ବା ଆମକୁ RHSରେ ନେଇକି ପହଞ୍ଚିବାର ଅଛି। ବର୍ତ୍ତମାନ ମୁଁ LHS ନେଇକି କଲି a plus b by 2ର whole square minus a minus b by 2ର whole square. ତ ତୁମେ ଏଟାକୁ ପୁରା କମ୍ପ୍ଲିଟଲି ଖୋଲି ଦେଇକି ମଧ୍ୟ କରିପାରିବ, କରିପାରିବ, କିନ୍ତୁ ମୁଁ ଏଠି ଖୋଲି ନାହିଁ, ଆସ୍ତେ ଆସ୍ତେ ଏଠି ତୁମକୁ ଖୋଲିକି ଦେଖେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରଖିଛି, ଟୁର ସ୍କୋୟାରକୁ ଫୋର୍ କରିଦେଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର କରି ଫୋର୍ କରିଛି। ତୁମେ ମଧ୍ୟ ଏକା ସାଙ୍ଗରେ କରିପାରିଥାନ୍ତ, କରିବି ମଧ୍ୟ ପାରିବ। ତ ଏ ପ୍ଲସ୍ ବି ଏଠି ବର୍ତ୍ତମାନ ହେଇଗଲା ଫୋର୍। ତ ମୁଁ LCM four ନେଇକି ଏ ପ୍ଲସ୍ ବିର whole square minus a minus Veer whole square ରଖିଲି। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକେଇଲି ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକେଇଲି। ତ ଏଠି କ'ଣ ହେଇଗଲା, ସବୁ ପୁଣି ସଜାଡ଼ି ଦେଲା ପରେ କ'ଣ ହେଲା ନା ଏ ସ୍କୋୟାର ପଜିଟିଭ୍ ଆସିଲା, ମାଇନସ୍ ଏ ସ୍କୋୟାର ନେଗେଟିଭ୍ ଆସିଲା, plus b square minus b square cancel ହେଇଗଲା। ତ ରହିଲା କେତେ? 4ab by 4। ତାହେଲେ ଫୋର୍ ଫୋର୍ କ୍ୟାନସେଲ୍ ହେଇଗଲା, ତ ଏ ବି ଆସିଲା ଆନ୍ସର୍। ତ RHSରେ ଆମେ ଏ ବି ପ୍ରୁଭ୍ କରିବା ପାଇଁ ଦେଇଥିଲା, ତେଣୁକରି RHS ପାଇଲେ ଏ ବି, ତ ହେନ୍ସ ପ୍ରୁଭ୍ଡ। ତ ନେକ୍ସଟ ଆସିଛି କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5ରେ ଦେଇଛି ଯେ ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ। ସେ କହିଛି ଗୋଟେ ତ୍ରିଭୁଜ ଅଛି, ସେ ତାର ତିନୋଟି କୋଣ ଅଛି, ତିନୋଟି କୋଣରୁ ଗୋଟିଏ ପରିମାଣ କ'ଣ ଅଛି? କ୍ଷୁଦ୍ରତମ କୋଣର ପରିମାଣ ଛୋଟ କୋଣର ପରିମାଣ ଠାରୁ, ଛୋଟ କୋଣର ପରିମାଣଟା କ'ଣ ହେଇଛି ନା ଦୁଇ ଗୁଣ। ସବୁଠୁ ଯିଏ ଛୋଟ କୋଣ ତିନି କୋଣ ମଧ୍ୟରୁ ଯେଉଁଟା ଛୋଟ ତାର କ୍ଷୁଦ୍ରତମ କୋଣର ପରିମାଣ ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣ ତିନି ଗୁଣ। ମାନେ ସବୁଠୁ ମନେ କରାଯାଉ ଏଇଠି ଏ ବି ସି ତ୍ରିଭୁଜ, ମୁଁ ତୁମକୁ ଏଇଠି ବୁଝାଉଛି ଏକ୍ଜାମ୍ପଲ୍ ଥ୍ରୁରେ, ଚିତ୍ର ମାଧ୍ୟମରେ ଜାଣିପାରିବ। ତ କ୍ଷୁଦ୍ରତମ କୋଣ ମନେ କରାଯାଉଛି ଏଇଠି ଏ ନିଆଗଲା, ତାହେଲେ ଆଉ ଯେଉଁ ବାକି ରହିଲା ଦୁଇଟା ବି ସି, ତ ବି ହେଉଛି ଗୋଟେ କୋଣ ହେଉଛି କ'ଣ ଏର ଦୁଇ ଗୁଣ, ଆଉ ଗୋଟେ ହେଉଛି ତିନି ଗୁଣ। ତ ପ୍ରଶ୍ନ ଅନୁସାରେ ଆମେ ଜାଣିପାରିଲେ ଏତିକି। ତ ତାହେଲେ ଆମେ ଜାଣିଛନ୍ତି ତିନୋଟି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ A plus B plus C, angle A plus angle B plus C is equal to 180 degree. ତ ଆଙ୍ଗେଲ ଏ ପାଇଁ ଏ ଲେଖିଲି, ବି ପାଇଁ ଟୁ ଏ ଲେଖିଲି ଆଉ ସି ପାଇଁ ଥ୍ରୀ ଏ ଲେଖିଲି। ତାହେଲେ 3 plus 2 plus 1, ତାହେଲେ କେତେ ହେଇଗଲା? 5a, three, sorry, 3 2 plus 5 plus 1, 6a। 6a is equal to 180। ତ A is equal to 180 by 6 is equal to 30 degree. ତାହେଲେ ବୃହତ୍ତମ କୋଣର ପରିମାଣ କେତେ ହେଲା? ବୃହତ୍ତମ କୋଣର ଆମ ପ୍ରଶ୍ନ କ'ଣ ଥିଲା? ବୃହତ୍ତମ କୋଣର ପରିମାଣ। ବୃହତ୍ତମ କୋଣ ହେଉଛି କେତେ? ସି। ସି କୋଣର ପରିମାଣ କେତେ ହେଲା? 3 into 30 degree is equal to 90 degree. ଠିକ୍ ଅଛି। ତ ଇଏ ଥିଲା ତୁମର ରିଭିଜନ୍ 4ର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ, ସମସ୍ତ ସମାଧାନକୁ କ୍ଲିଅରଲି, ସମସ୍ତଙ୍କର ଡାଉଟ୍ କ୍ଲିଅର ହେଇଥିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଏଇଠି ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।